ହ୍ୟାଲୋ, ହାଏ, ନମସ୍କାର। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ଆଜି ହେଉଛି ରବିବାର। ତ ଲଘୁଚାପର ବର୍ଷା ଆଜି ଜୋର ହେଉଛି। ଶନିବାର ଦିନ ଝିପିଝିପି ହେଉଥିଲା, ଆଜି ଜୋର ହେଉଛି। ତ ଦେଖନ୍ତୁ କେତେ ପରିମାଣରେ ବର୍ଷାଟା ହେଇଛି। ଆଉ ସାମ୍ନାରେ ଯେଉଁ ପାଣି ସବୁ ଜମିଛି, ଏଠି ପବନ ବି 40-45 କିଲୋମିଟର ଭାବର ବେଗର ପବନଟା ଦେଉଛି। ତ କଣ୍ଟିନ୍ୟୁଅସଲି ବର୍ଷାଟା ରହୁଥିଲା ଆଉ ତା ସାଙ୍ଗକୁ ଶୀତ ବି ଟିକେ ଟିକେ ଲାଗୁଥିଲା, ଟିକେ ମାନେ ବହୁତ ଶୀତ ଲାଗୁଥିଲା। ତ ଦେଖନ୍ତୁ, ଏଇ ହେଲା ରବିବାରର ଚିତ୍ର। ତ ଏ ଦେଖନ୍ତୁ, ଆସିଗଲା ଆମର ସୋମବାର ଦିନ। ତ ସୋମବାର ଦିନ ସକାଳୁ ଟିକେ ଖରା ଦେଖେଇଲା। ତ ମେଘ, ପାହାଡ଼ ଉପରେ ମେଘ କେମିତି ପୁରା ଏକଦମ ଗୋଟେ ପାରଦ ହେଇକି ପଡ଼ି ରହିଛି। ଆକାଶଟା କେମିତି ପୁରା ବ୍ଲୁ ହ୍ୱାଇଟ୍ ବ୍ଲୁ ହ୍ୱାଇଟ୍ ଦେଖାଯାଉଛି। ତ ଏଇ ଦେଖନ୍ତୁ, ଇଏ ହେଲା ମଣ୍ଡେର ଭ୍ୟୁ। ତ ମୋତେ ଟାଇମ୍ ହେଲାନି, ମୁଁ ସୁଟ୍ କରିପାରିନି। ତ ଆପଣ ଜାଣିଥିବେ, ଶାଶୁଘରକୁ ଆସିଲେ ବହୁତ କାମ ରହିଯାଏ। ତାପରେ ପୁଅ ଆସିଥିଲା, ପୁଅର ଲୁଗାପଟା ତାକୁ ସବୁ ପ୍ୟାକ୍ ପାକ୍ କରିକି ଦେବା। ତ ଏଇ କାମ ବ୍ୟସ୍ତ ଭିତରେ ମୁଁ କିଛି ସୁଟ୍ କରିନାହିଁ। ସବୁ ପୁଅକୁ କହିଥିଲି, ବଡ଼ ପୁଅକୁ, ସେ ତା ସୁଟ୍ କରିଥିଲା। ତ ଏଇ ଦେଖନ୍ତୁ, ଏଇଟା ଶାଶୁଘରର ଗାଁ। ତ ମୁଁ ସେଇଠି ଆସିଛି, ସେଇଠି ଦେଖୁଛି, ସେଠି ବି ପାହାଡ଼ ପାଖର ଘର। ତ ଦେଖନ୍ତୁ, ଏଇଟା ହେଲା ସାମ୍ନା ପାଖର। ତ ଆମ ସାମ୍ନାଟା। ତ ସେଠିକି ଆମେ ବାହାରି ଆସିଲୁ। ତ ବାଟରେ ଆସିଲା ବେଳେ ଦେଖନ୍ତୁ, ବିଲରେ କେତେ ପାଣି ହେଇଯାଇଛି ଆଉ ପୁଞ୍ଜି ମାରିକି ରଖିଛନ୍ତି ବିଲ ମଝିରେ। ପୁଞ୍ଜି ଯେଉଁ ଆମର କଳେଇ ଗୁଡ଼ାକ, ତାକୁ ପୁଞ୍ଜି ମାରିକି ରଖି ତା ଉପରେ ପଲିଥିନ୍ ଦେଇଛନ୍ତି। ତ ଏଇ ଦେଖନ୍ତୁ, ମେଘଟା ଯେଉଁ ପାହାଡ଼ ଉପରେ ପୁରା ଗୋଟେ ଲେୟାର ହେଇକି ରହିଛି, ତ ତାର ଭିଉଟା କେତେ ସୁନ୍ଦର ଦେଖାହେଉଛି। ତ ଚାଷୀମାନେ ବହୁତ ହଇରାଣ ହେଇଛନ୍ତି, କିଏ କିଏ କାଟିଛନ୍ତି, କିଏ କିଏ କାଟିନାହାନ୍ତି। ତ ଦେଖନ୍ତୁ, ବିଲରେ କେତେ ପାଣି ହେଇଛି ଆଉ ଗୋଟେ ଗୋଟେ କିଆରିରେ ନା ବହୁତ ପାଣି ହେଇଯାଇଛି ଆଉ ଗୋଟେ ଗୋଟେ କିଆରିରେ କମ୍ କମ୍ ପାଣି ହେଇଛି। ତ ଏ ଦେଖନ୍ତୁ, ଆକାଶର କେମିତି ପୁରା ମେଘ ରହିଛି। ଆଉ କହିଥିଲା ସୋମବାର ଦିନ ବେଳକୁ ଟିକେ ଖରା ଦେଖେଇବ, ତ ଲଘୁଚାପର ପ୍ରଭାବଟା କମିଯିବ। ଆଉ ଏଇ ଦେଖନ୍ତୁ, ଆମେ ତ ରିଟର୍ଣ୍ଣ କରୁଛୁ, ଇଏ ବାଟରେ ଆସିଲା ବେଳେ ତାର ଭିଉଟା। ତ ଏଇଭଳି ଭାବର ସବୁ ହେଇଛି। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ତ ଏଇ ଦେଖନ୍ତୁ, ଏଇ ତ ବର୍ଷା ପାଗରେ ଆଉ ତ ମୁଁ ଶାଶୁଘରୁ ଯାଇଥିଲି, କିଛି ତ ସୁଟ୍ କରିକି ଦେଇପାରିଲିନି। ତ ଯାହା ବି ଯେତିକି ମୁଁ ପାରିଛି କରିଛି। ତ ଏଇଆକୁ ଦେଖନ୍ତୁ, ଏଇ ଭିଡ଼ିଓଟି ମୋର ଦେଖନ୍ତୁ କେମିତି କ'ଣ ହେଇଛି, ବର୍ଷା କେମିତି ହେଇଛି, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ତ ପ୍ରବଳ ତ ଶୀତ ଲାଗୁଛି ଏବେ। ତ ଓଡ଼ିଶାରେ ଶୀତ ଅଧିକା ପଡ଼ିଗଲା ବୋଲି ଜାଣନ୍ତୁ। ତ ଏଇ ହେଲା ମୋର ଆଜିର ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ତ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓଟା ପୁଅ ସୁଟ୍ କରିଛି, ମୁଁ କିଛି କରିନାହିଁ। ତ ଯାହା ବି ଅସୁବିଧା ହେଉଛି, ଆପଣ ଟିକେ ଇଗ୍ନୋର କରି। ହଉ, ତା ପରଦିନ ଯେତେବେଳେ ଖରାଟା ହେଇଛି, ମଣ୍ଡରେ ଯେତେବେଳେ ସକାଳୁ ସକାଳୁ ଖରାଟା ହେଇଛି, ତ ବହୁତ ଜୋରେ ଶୀତ ଲାଗୁଥାଏ। ମାନେ ଯେମିତି ଝିପିଝିପି ବର୍ଷାକୁ ତା ପରଦିନ ଖରା, ଖରା ସାଙ୍ଗକୁ ପୁରା ହାଡ଼ ଭଙ୍ଗା ଶୀତ। ତ କେମିତି ଲାଗୁଥିବ ଭାବନ୍ତୁ। ସେଇ ଶୀତରେ ଆମେ ହିଁ ବାଇକ୍ରେ ଆସିଲୁ, ଆମକୁ ବହୁତ ଜୋରେ ଶୀତ ଲାଗୁଥାଏ। ତ ଯାହା ବି ହେଲେ ସବୁ ପିନ୍ଧିକି ଆମକୁ ତ ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ହେଲା ସେଇ ଜଙ୍ଗଲ ରାସ୍ତା। ତ ଦୁଇପଟର ଯେଉଁ ଜଙ୍ଗଲ, ଯେଉଁ ଶାଳ ବଣ ଅଛି, ତା ମଝିରେ ଯେଉଁ ରାସ୍ତାଟା ଅଛି, ସେପଟେ ଆସୁଛୁ। ତ ସେ ପାହାଡ଼ ପାଖରୁ ଯେଉଁ ଥଣ୍ଡା, ସେ ବର୍ଷା ଯେଉଁ ହେଇଥିଲା, ସେ ତାର ଥଣ୍ଡା, ତ ଆମକୁ ସେଦିନ ବହୁତ ଶୀତ ଲାଗୁଥାଏ। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ ପ୍ରେସ୍ କରିଦେଲେ ତ ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓଟି ପହଞ୍ଚି ପାରିବ। Bye bye.